ମହିଳାମାନେ ଏବେ ଘର କାମରେ ସୀମିତ ନ ରହି ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ବାଟ ବାଛୁଛନ୍ତି। ସ୍ୱୟଂ ସହାୟକ ଗ୍ରୁପ୍ ମାଧ୍ୟମରେ ଋଣ ନେଇ କିଛି ଛତୁ ଚାଷ କରୁଛନ୍ତି ତ ପୁଣି କିଏ ଛେଳି ଚାଷ କରୁଛନ୍ତି। ତେବେ କୃଷ୍ଣପ୍ରସାଦ ବ୍ଲକ ଭଗବାନପୁର ଓଡ଼ିଆସାହି ଗାଁର ମା ମହାମାୟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। 16 ଜଣ ମହିଳା ଏକାଠି ହୋଇ ଏହି କାମ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଆମେ ସଂଘ ମଞ୍ଚ ଆଉ ବ୍ୟାଙ୍କ ଲୋନ୍ ଆଣିକିରି ଆମେ କରୁଛୁ ଛତୁ ଚାଷ। ସକାଳେ କିମ୍ବା ସନ୍ଧ୍ୟାବେଳେ କାମ ଟିକେ ଦେଖିକିରି ଆମେ ଆସି କରୁଛୁ। ଆଉ ଘର କାମ କରି ଏ କାମରେ ଆସି ଆଡ଼ଜଷ୍ଟ କରୁଛୁ, ଛଣ ଫଣ କାଟି ଆଉ ଏମିତି କରୁଛୁ ଚାଷ। ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଅଧିକ ହେଲା, ଆମେ ଟିକେ ଆଉ ଆଗକୁ ଯାଆନ୍ତୁ। ଆଉ
ଆମେ ଚାଷବାସ କରୁଛୁ, ଗୋଟେ ଛତୁ କାଟୁଛୁ, ମାନେ ଆଗ ଛଣକୁ କାଟୁଛୁ, ତାପରେ ବିଡ଼ା ବାନ୍ଧୁଛୁ 13 ବିଡ଼ା ଲେଖା, ବତୁରଉଛୁ କୁଣ୍ଡରେ। କୁଣ୍ଡରେ ବତୁରେଇକି ଆଜି ବତୁରେଇଲେ କାଲି ବି ଛାଣିକି ରଖୁଛୁ। ସେ 4-5 ଘଣ୍ଟା ପୁଣି ଛଣା ହେଇକି ରହିଗଲା ପରେ ଯାଇକି ଛତୁ ସବୁ ପକଉଛୁ। ଆମେ ମଞ୍ଜି ଭାଙ୍ଗିକିରି ଛତୁ ପକଉଛୁ ସମସ୍ତେ ମିଶିକି। ଆମେ ଏଇ ବଣସ୍ପଦା ବଜାରରେ ନେଇକି ଯାଇକି ଯାଉଛୁ।
ଛତୁ ଚାଷ ପାଇଁ ମହିଳାମାନଙ୍କୁ ପ୍ରଥମେ ଛତୁ ମଞ୍ଜି ସଂଗ୍ରହ କରିବାକୁ ପଡ଼ିଥାଏ। ପୁରୀ ଓ ଭୁବନେଶ୍ୱରରୁ ଛତୁ ମଞ୍ଜି ସଂଗ୍ରହ କରୁଛନ୍ତି ମହିଳା। ଏହାପରେ ସ୍ଥାନୀୟ ଚାଷୀଙ୍କଠାରୁ ଛଣ ସଂଗ୍ରହ କରି ଏହାକୁ ବିଡ଼ା ବାନ୍ଧି ପାଣିରେ ଭିଜାଇବାକୁ ପଡ଼ିଥାଏ। ଏହାପରେ ସେଥିରେ ଛତୁ ମଞ୍ଜି ରଖି ପଲିଥିନ୍ ଘୋଡ଼ାଇ ବେଡ୍ ପକାଇବାକୁ ପଡ଼ିଥାଏ। ମଞ୍ଜି ପଡ଼ିବାର 13 ଦିନ ପରେ ଛତୁ ଅମଳ କରାଯାଏ। 2015ରୁ ଛତୁ ଚାଷ କରୁଛନ୍ତି ମହିଳା। ଏଥିରୁ ଭଲ ଲାଭ ହେଉଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି।
ଆମେ ସବୁ ପଇସା ଉଠେଇକି ଆଣୁଛୁ, ଆପଣଙ୍କ ପାଖରୁ ମେସିନ୍ ଶକ୍ତିରୁ ଆଣୁଛୁ, ଆଣିକି ସବୁ ଏମିତି ଗୋଟେ ଟିକେ କରୁଛୁ। 2015ରୁ ଏମିତି ଆରମ୍ଭ କରିକି ଛତୁ ଚାଷ କରୁଛୁ। ଯାହା କିଛିଟା ଲାଭ ହେଉଛି ସେଇଆକୁ ସବୁ ବଢ଼େଇକି କରୁଛୁ। ଆଉ
ପ୍ରଥମେ ଯେତେବେଳେ ଏମାନେ ଛତୁ ଚାଷ ଆରମ୍ଭ କଲେ 2015ରୁ, ଏମାନେ 50,000 ଟଙ୍କାରେ ଆରମ୍ଭ କରିଥିଲେ ଛତୁ ଚାଷ। ତାପରେ ସେମାନେ ଯେତେବେଳେ ଲାଭ ତାଙ୍କର ହେଲା, ସେମାନେ 1.5 ଲକ୍ଷ ଟଙ୍କା ଆଣିଥିଲେ ମହାସଂଘରୁ। ସେଇ ଟାଇମ୍ରେ ବ୍ୟାଙ୍କ, ସେମ୍ ଟାଇମ୍ରେ ବ୍ୟାଙ୍କରୁ ଆଣିଥିଲେ 3 ଲକ୍ଷ। ତାପରେ ଆଣିଲେ ପଞ୍ଚାୟତରୁ 2 ଲକ୍ଷ ଛତୁ ଚାଷ ପାଇଁ, ବ୍ୟାଙ୍କରୁ ଆଣିଲେ 5 ଲକ୍ଷ। ଏବେ ସେମାନେ ଯଦି ଛତୁ ଚାଷଟି ଆଉ ଟିକେ ବଢ଼େଇବା ପାଇଁ ତାଙ୍କ ପାଖରେ ଆମାଉଣ୍ଟ କମ୍ ହେଉଛି, ତେଣୁକରି ସେମାନେ ବ୍ୟାଙ୍କକୁ ଅନୁରୋଧ କରିଛନ୍ତି 10 ଲକ୍ଷ ଟଙ୍କା ଦେବା ପାଇଁ। ଆଉ ଛତୁ ଚାଷରେ ଏମାନେ ବହୁତ ଲାଭ ହେଇଛି ତାଙ୍କର।
ଛତୁ ଏକ ଲାଭଜନକ ଚାଷ ହୋଇଥିବା ବେଳେ କମ୍ ଖର୍ଚ୍ଚ ଓ କମ୍ ସମୟରେ ଏହା ଭଲ ଅମଳ ହୋଇଥାଏ। ତେଣୁ ମହିଳାମାନେ ଏହି ଚାଷକୁ ଆପଣାଇ ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ମାତ୍ର 50,000 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ଚାଷ ଏବେ ଲକ୍ଷାଧିକ ଟଙ୍କା ରୋଜଗାର ଦେଉଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।